ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ଧାରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ। 3 ଦିନ ହେଲା ମନ୍ଦିର ବେଢ଼ା ଓ ଗର୍ଭଗୃହରେ ନାହିଁ ବିଜୁଳି। ମୋବାଇଲ ଟର୍ଚ୍ଚରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି। ଅବ୍ୟବସ୍ଥା ନେଇ ଭକ୍ତଙ୍କ ଅସନ୍ତୋଷ। ପାକିସ୍ତାନ ଜେଲରେ ସୁସ୍ଥ ଅଛନ୍ତି କି ଇମ୍ରାନ ଖାନ? ଜେଲରେ ଭେଟିବା ପରେ ବଡ଼ ଖୁଲାସା କଲେ ଭଉଣୀ। ଶରୀର ଠିକ୍ ଅଛି, ହେଲେ ମାନସିକ ଭାବେ ଦିଆଯାଉଛି ନିର୍ଯାତନା। ସେନା ମୁଖ୍ୟଙ୍କୁ କଲେ ଦୋଷୀ। 20 ମିନିଟ୍ରେ ଭେଟିବାକୁ ମିଳିଥିଲା ଅନୁମତି। ସଞ୍ଚାର ସାଥୀ ମୋବାଇଲ ଆପ୍ ବ୍ୟବହାର ନୁହେଁ ବାଧ୍ୟତାମୂଳକ। ବିରୋଧୀଙ୍କ ଅସନ୍ତୋଷ ପରେ ସରକାରଙ୍କ ସ୍ପଷ୍ଟୀକରଣ। ସାଇବର ସୁରକ୍ଷା ପାଇଁ ମୋବାଇଲରେ ସଞ୍ଚାର ସାଥୀ ଇନଷ୍ଟଲକୁ ଗୁରୁତ୍ୱ। ସବୁ ଫୋନରେ ଆପ୍ ଇନଷ୍ଟଲ ପାଇଁ ଜାରି ହୋଇଥିଲା ବିଜ୍ଞପ୍ତି। ଛୋଟ ଅପରାଧ ପାଇଁ କୋହଳ ହେବ ଦଣ୍ଡ। ବିଧାନସଭାରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। କେନ୍ଦ୍ର ସହ ସମନ୍ୱୟ ରଖି ରାଜ୍ୟର ନିଷ୍ପତ୍ତି। ଗୁରୁତ୍ୱ ନଥିବା ଅପରାଧ ପାଇଁ ଦଣ୍ଡବିଧାନ ପରିବର୍ତ୍ତେ ହେବ ଦେୱାନୀ ଦଣ୍ଡବିଧାନ। 16ଟି ଆଇନରେ ଦଣ୍ଡବିଧାନ ହେବ କୋହଳ। ବିରୋଧୀଙ୍କ କକ୍ଷତ୍ୟାଗ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଇତିହାସରେ ପ୍ରଥମ। ଖାଲି ନାହିଁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଗୋଟିଏ ବି ଡକିଂ ପୋର୍ଟ। 8ଟି ଯାକ ପୋର୍ଟରେ ସ୍ପେସ୍ କ୍ରାଫ୍ଟ ଥିବା ନାସାର ସୂଚନା। ସମ୍ପୂର୍ଣ୍ଣ ଖବର ଦେଖିବା। ଅନ୍ଧାରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ। ଦୀର୍ଘ 3 ଦିନ ହେଲା ମନ୍ଦିର ବେଢ଼ା ଓ ଗର୍ଭଗୃହରେ ବିଜୁଳି ନାହିଁ। କଟକଟ ଅନ୍ଧାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା, ଯାହାଫଳରେ ଶ୍ରଦ୍ଧାଳୁମାନେ ବହୁ ଅସୁବିଧା ଭୋଗୁଛନ୍ତି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନ କି ମନ୍ଦିର କମିଟିର ନିଘା ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଥିବାବେଳେ ପ୍ରତିଦିନ ଶହ ଶହ ଭକ୍ତଙ୍କ ଭିଡ଼ ଲାଗୁଛି। କିନ୍ତୁ ସନ୍ଧ୍ୟା ହେଲେ ମାଙ୍କ ମନ୍ଦିର ପୁରା ଅନ୍ଧାର। ସନ୍ଧ୍ୟା ଓ ରାତି ସମୟରେ ଆସୁଥିବା ଭକ୍ତମାନେ ନିଜ ମୋବାଇଲର ଟର୍ଚ୍ଚ ପକାଇ ମାଙ୍କୁ ଦର୍ଶନ କରୁଛନ୍ତି। 3 ଦିନ ହେଲା ଏଭଳି ସ୍ଥିତି ଥିବାବେଳେ ଜିଲ୍ଲା ପ୍ରଶାସନ କି ମନ୍ଦିର ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ଖୋର୍ଦ୍ଧା ପାଲଟିଛି ବ୍ରାଉନ ସୁଗାର ହବ୍। ଆଦର୍ଶ ଥାନା ଅନ୍ତର୍ଗତ ସୁନ୍ଦରାସାହି ଅଞ୍ଚଳରେ ପୁଲିସ ଟିମ୍ ଏକ ବଡ଼ ଧରଣର ଚଢ଼ାଉ କରି 650 ଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି, ଯାହାର ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ଏଥିସହ 175 ବୋତଲ କଫ୍ ସିରପ୍, ପ୍ୟାକିଂ ଜରି ଓ ଯନ୍ତ୍ର, ଓଜନ ମେସିନ୍, 3ଟି ମୋବାଇଲ ଜବତ ହୋଇଛି। ଏନେଇ ପୁଲିସ ଡିଆଇଜି ସତ୍ୟଜିତ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଗୋଟିଏ ପରିବାର ବିପୁଳ ପରିମାଣର ବ୍ରାଉନ ସୁଗାର ଆଣି ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ କାରବାର କରିଆସୁଥିଲେ। ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ପୁଲିସ ଟିମ୍ର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରି ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ସମ୍ପର୍କରେ ଏମାନେ ମା ପୁଅ ବୋଲି ଜଣାପଡ଼ିଛି। ସେମାନେ ହେଲେ ଅଭିଜିତ ଜେନା, ବିଷ୍ଣୁପ୍ରିୟା ଜେନା ଏବଂ ଦେବାଶିଷ ପଟ୍ଟନାୟକ। ଏତେ ପରିମାଣର ବ୍ରାଉନ ସୁଗାର କୋଉଠୁ ଆସିଲା ସେ ସମ୍ପର୍କରେ ତଦନ୍ତ ଚାଲିଥିବା ପୁଲିସ କହିଛି। ଏଥିସହ ଗତ ବର୍ଷକ ମଧ୍ୟରେ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଧଳା ଜହର ଜବତ ହୋଇଛି, ଯାହା ରାଜ୍ୟରେ ପ୍ରଥମ ବୋଲି ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ଉପରେ ଲାଗିଲା ବିରାମ। ଜେଲରେ ପାକ୍ର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଭଉଣୀ ଉଜମା ଖାନୁମ। ରାୱଲପିଣ୍ଡି ଆଦିଆଲ ଜେଲରେ ସାକ୍ଷାତ କରିଥିବା ସୂଚନା ମିଳିଛି। ତେବେ ଇମ୍ରାନଙ୍କୁ ଭେଟିବା ପରେ ଉଜମା କହିଛନ୍ତି, ଜେଲ ଭିତରେ ଭାଇକୁ ମାନସିକ ଯାତନା ଦିଆଯାଉଛି। ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ନିର୍ଦ୍ଦେଶରେ ନିର୍ଯାତନା ଦିଆଯାଉଛି। ଯଦିଓ ଇମ୍ରାନ ଶାରୀରିକ ଭାବେ ସୁସ୍ଥ ଅଛନ୍ତି, କିନ୍ତୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଦୀର୍ଘଦିନ ହେବ ପରିବାର ଲୋକଙ୍କ ସହ ଇମ୍ରାନଙ୍କୁ ଭେଟିବାକୁ ନ ଦିଆଯିବା ଯୋଗୁଁ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଜେଲ ଭିତରେ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଦାବି କରାଯାଇଥିଲା। ତେବେ ପିଟିଆଇ ସମର୍ଥକ ପରିବାରର ଦାବି ପରେ ଶେଷରେ ଇମ୍ରାନଙ୍କୁ ଭେଟି ପାରିଛନ୍ତି ଭଉଣୀ। ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦକୁ ଅସମ୍ମାନ। ମହାପ୍ରସାଦ ନାଁରେ ଚାଲିଛି ବେପାର। ମନ୍ଦିର ପରିସରରେ ହୋଟେଲ ସଦୃଶ କରି ଡାଇନିଂ ପକାଇ ପ୍ରସାଦ ସେବନ ଚାଲିଛି। 100ରୁ 150 ଟଙ୍କାରେ ଏହା ବିକ୍ରି ହେଉଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ 250 କୋଟି ଟଙ୍କାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ଦିରରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗକୁ ନେଇ ବିବାଦରେ ମନ୍ଦିର ଥିବାବେଳେ ପୁଣି ମହାପ୍ରସାଦକୁ ନେଇ ମନ୍ଦିର ଭିତରେ ଡାଇନିଂ ଟେବୁଲରେ ବସି ଏହା ସେବନ କରାଯାଉଛି। ପୂର୍ବରୁ ଲଡୁ ସହ ଖଜା ଦେଇ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଗାଁ ଗାଁରେ ପ୍ରସାଦ ପହଞ୍ଚାଇବାକୁ ନେଇ ଆରମ୍ଭ କରିଥିଲେ ରାଜନୀତି। ପରେ ପ୍ରଭୁଙ୍କ ନୀତିକାନ୍ତିରେ ବି ବିଭିନ୍ନ ସମସ୍ୟା ଦେଖାଦେଇଥିଲା। କେବଳ ଏତିକି ନୁହେଁ, ଗ୍ୟାସରେ ପ୍ରସାଦ ରାନ୍ଧି ମହାପ୍ରସାଦ କରି ବିକ୍ରି ଆରମ୍ଭ ହୋଇଥିବା ବେଳେ ଏବେ ପୁଣି ସେ ପ୍ରସାଦକୁ ମହାପ୍ରସାଦ କରି ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ଚେୟାର ଟେବୁଲ ଡାଇନିଂରେ ସେବନ। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ପୁଣି ଆଘାତ ସୃଷ୍ଟି ହୋଇଛି। ରାଉରକେଲା ପୁଲିସକୁ ବଡ଼ ସଫଳତା। ବଡ଼ ଧରଣର ହତିଆର ତସ୍କରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ବ୍ରାହ୍ମଣୀ ତରଙ୍ଗ ଥାନା ପୁଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ମାଝୀ ଓରଫ ରେବେ ନାମକ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ଅଭିଯୁକ୍ତ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ସହ 3ଟି ଅଫୁଟା ଗୁଳି ଜବତ ହୋଇଛି। ଏଥିସହ 35ଟି ଖଣ୍ଡା ବି ପୁଲିସ ଜବତ କରିଛି। ରେବେ ନାଁରେ ବିଭିନ୍ନ ଥାନାରେ 21ରୁ ଅଧିକ ଅପରାଧିକ ମାମଲା ରହିଛି। ଗତକାଲି ରାତିରେ ବ୍ରାହ୍ମଣୀ ଥାନା ଶଙ୍ଖ ବ୍ରିଜ ନିକଟରେ ଅସ୍ତ୍ର ବିକ୍ରି ପାଇଁ ଛିଡ଼ା ହୋଇଥିଲା ଅଭିଯୁକ୍ତ।
ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସକୁ ଦେଖି ଅଭିଯୁକ୍ତ ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କରିଥିଲା। ପରେ ପୁଲିସ ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତକୁ ଧରିଥିଲା। ତା ନିକଟରୁ ଗୋଟିଏ ବନ୍ଧୁକ ସମେତ 3ଟି ଜୀବନ୍ତ ଗୁଳି ଓ ବିପୁଳ ପରିମାଣର ଖଣ୍ଡା ଜବତ ହୋଇଛି। ଅଭିଯୁକ୍ତ ଜଣକ ବାହାର ରାଜ୍ୟରୁ ଖଣ୍ଡା ବନ୍ଧୁକ ଆଣି ରାଉରକେଲାରେ ବିକ୍ରି କରିଥାଏ। ତେବେ କିଏ ତାର ଗ୍ରାହକ, ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଉରକେଲା ଗସ୍ତ କରି ଆର୍ଏସ୍ପିର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଖୁବ୍ ଶୀଘ୍ର ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ଲାଗି ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା ଜାନୁଆରୀ ମାସ ଭିତରେ ସରିବ ଜମି ଅଧିଗ୍ରହଣ ପ୍ରକ୍ରିୟା। ଆର୍ଏସ୍ପି ସମ୍ପ୍ରସାରଣକୁ ନେଇ ମନ୍ତ୍ରୀ ସୁରେଶ ପୂଜାରୀ ରାଉରକେଲାରେ ଉଚ୍ଚସ୍ତରୀୟ ବୈଠକ କରିବା ସହ ଏନେଇ ସୂଚନା ଦେଇଛନ୍ତି। ତେବେ 2025ରେ ଆର୍ଏନ୍ଆର୍ ପଲିସି ଅନୁସାରେ ବିସ୍ଥାପିତଙ୍କୁ ଦିଆଯିବ କ୍ଷତିପୂରଣ। ଜମି ବଦଳରେ ଜମି ହେଉ କି ଟଙ୍କା, ଯିଏ ଯାହା ଚାହିଁବେ ଦିଆଯିବ। ତେବେ ରାଜ୍ୟ ସରକାର ଆର୍ଏସ୍ପିକୁ ଦେଉଥିବା ଜମି ଯଦି ବ୍ୟବହାର ନ ହୋଇ ପଡ଼ି ରୁହେ, ତେବେ ସେ ଜମିକୁ ଫେରାଇ ଅଣାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବାରବାଟୀରେ ରେଡ୍ ସଏଲ୍ ପିଚ୍ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ବିସିସିଆଇ କ୍ୟୁରେଟର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି। ରେଡ୍ ସଏଲ୍ ପିଚ୍ରେ ବାରବାଟୀରେ ପ୍ରଥମ କରି ମ୍ୟାଚ୍ ଖେଳାଯିବ। ଦୁଇ ଦଳକୁ ଏହା ସୁହାଇବ ବୋଲି କହିଛନ୍ତି ଓସିଏ ପିଚ୍ କ୍ୟୁରେଟର। ମହାରାଷ୍ଟ୍ରରୁ ମାଟି ଅଣାଯାଇ ରେଡ୍ ସଏଲ୍ ପିଚ୍କୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ପିଚ୍ରେ ଛକା ଚୌକା ବର୍ଷିବ। ହାଇ ସ୍କୋରିଂ ମ୍ୟାଚ୍ ହେବା ନେଇ ଆଶା କରାଯାଉଛି। ସମ୍ବଲପୁରରେ ଚାଲିଛି ଜାତୀୟ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍। 28ଟି ରାଜ୍ୟରୁ 800 ଜାତୀୟ ଅନ୍ତର୍ଜାତୀୟ ସାଇକ୍ଲିଷ୍ଟ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗୀମାନେ ବ୍ୟବହାର କରୁଥିବା ସାଇକେଲର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କୋଉ ସାଇକେଲ 15 ଲକ୍ଷ ତ ଆଉ କୋଉ ସାଇକେଲର ଦାମ 11 ଲକ୍ଷ ଟଙ୍କା। ସାଇକେଲ ଗୁଡ଼ିକର ଓଜନ ମାତ୍ର 8ରୁ 9 କେଜି। ଚାରିଟି ବର୍ଗରେ ଉଭୟ ପୁରୁଷ ଓ ମହିଳାମାନେ ଭାଗ ନେଇଛନ୍ତି। ପ୍ରଥମ ଦିନରେ 20 କିଲୋମିଟର ସାଇକ୍ଲିଂ ଇଭେଣ୍ଟ ଅନୁଷ୍ଠିତ ହୋଇଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ପୁରୀ ପୁଲିସକୁ ବଡ଼ ସଫଳତା। ଚନ୍ଦନପୁର ସୁନା ଦୋକାନୀ ସଞ୍ଜୟ କୁମାର ଦାସଙ୍କଠାରୁ ଲୁଟ୍ ଘଟଣା। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 132 ଗ୍ରାମ ସୁନା, 31 କିଲୋ ରୂପା ଆଉ ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ଚାରିଚକିଆ ଗାଡ଼ି ଜବତ କଲା ପୁରୀ ପୁଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଟୁକୁ ନାୟକ, ପ୍ରଶାନ୍ତ ପ୍ରଧାନ, ଏମ୍ ଗୌତମ, ସୁବ୍ରଜିତ ମହାନ୍ତି। ଗତ ନଭେମ୍ବର 20 ତାରିଖରେ ଚନ୍ଦନପୁର ସମଯାଜପୁର ଓଭରବ୍ରିଜ ଉପରେ ହୋଇଥିଲା ଲୁଟ୍। ମଦ ଜାଗାରେ କୁକୁଡ଼ା ଫାର୍ମର କେମିକାଲ ମିକ୍ସ ପିଇ ଦେବାରୁ ଜଣେ ମୃତ, 2 ଗୁରୁତର। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଓଡ଼ିଆପାଲି ଗାଁରେ। ମୃତକ ଜଣକ ସୁରୁ ମାଝୀ ଓ ଗୁରୁତର ହରି ମାଝୀ ଓ ଧ୍ରୁବ ନାୟକ ରହିଛନ୍ତି। ତେବେ ସୂଚନା ଅନୁସାରେ ଆଜି ସକାଳେ ଓଡ଼ିଆପାଲି ନିକଟସ୍ଥ କୁକୁଡ଼ା ଫାର୍ମ ଠାରେ କିଛି ଜଣ ଗୋଟିଏ ଭୋଜି କରୁଥିବା ବେଳେ କୁକୁଡ଼ା ଫାର୍ମର କେମିକାଲ ମଦରେ ମିଶି ପିଇ ଦେଇଥିବାରୁ ଅତି ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ପାଟନାଗଡ଼ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ଆଠଗଡ଼ ବନଖଣ୍ଡରେ ଚାଷୀଙ୍କ ନିଦ ହଜାଇଲାଣି ବଣୁଆ ହାତୀ। କେତେବେଳେ ରାସ୍ତା ଉପରେ ତ କେତେବେଳେ ଫସଲ ଜମିରେ। ଆଠଗଡ଼ ବନଖଣ୍ଡକୁ ଲାଗି ଚନ୍ଦକା ଜଙ୍ଗଲ ରହିଥିବାରୁ ହାତୀମାନେ ବର୍ଷର ପ୍ରାୟ 4 ମାସ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ଚଳପ୍ରଚଳ କରିଥାନ୍ତି। ବିଶେଷ କରି ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ହାତୀମାନେ ଧାନ ଖାଇବା ପାଇଁ ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ଆଠଗଡ଼ ରେଞ୍ଜରେ ରହିଥାନ୍ତି। ଗତକାଲି ଆଠଗଡ଼ ରେଞ୍ଜର ଡାଳଖାଇ ଠାକୁରାଣୀଙ୍କ ନିକଟରେ 19 ଟିକିଆ ହାତୀପଲ ରାସ୍ତା ପାର ହୋଇ ସୁକାସନ ଜଙ୍ଗଲ ମଧ୍ୟକୁ ଆସିଥିଲେ। ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ କଡ଼ା ନଜର ରଖାଯାଉଛି। ନାହିଁ ନାହିଁରେ ଚାଲିଛି ସରକାରୀ ଉଦ୍ୟୋଗ। 32 ନିଗମରେ ଖାଲି ପଡ଼ିଛି 10,264 ପଦବୀ। ଓଡ଼ିଶା କୃଷି ଶିଳ୍ପ ନିଗମରେ 288, ଓଡ଼ିଶା ବିହନ ନିଗମରେ 103, ଖଣି ନିଗମରେ 1163, ନିର୍ମାଣ ନିଗମରେ 483 ପଦବୀ ଖାଲି ପଡ଼ିଛି। ଜଳ ବିଦ୍ୟୁତ ନିଗମରେ 1112, ଶକ୍ତି ସଞ୍ଚାରଣ ନିଗମରେ 3261, କ୍ଷୁଦ୍ର ଶିଳ୍ପ ନିଗମରେ 205, ଉଠା ଜଳସେଚନ ନିଗମରେ 1150, ପାନ୍ୟାଗାର ନିଗମରେ 349, ସଡ଼କ ପରିବହନ ନିଗମରେ 361, ୱାଟକୋରେ 65, ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମରେ 117 ଖାଲି ପଡ଼ିଛି ପଦବୀ। ତେବେ ଗୃହରେ ସରକାରୀ ଉଦ୍ୟୋଗ ମନ୍ତ୍ରୀ କୃଷ୍ଣ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଜୁଆ ଆଡ୍ଡାରେ ପୁଲିସର ଚଢ଼ାଉ, 11 ଜଣ ଜୁଆଡ଼ି ଅଟକ, ନଗଦ 67,000 ଜବତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି କେଭି କଲେଜ ପଛପଟେ ଥିବା କାଦଭସା ଗାଁ ନିକଟରୁ ଗତକାଲି ରାତିରେ ଜୁଆ ଆଡ୍ଡାରେ ପୁଲିସ ଚଢ଼ାଉ କରିଛି। ଏଥିରେ ଥିବା 11 ଜଣ ଜୁଆଡ଼ିଙ୍କୁ କାବୁ କରିଛି ପୁଲିସ। ପୁଲିସ ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଜୁଆଡ଼ିମାନଙ୍କଠାରୁ ନଗଦ 67,000 ଟଙ୍କା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଜୁଆଡ଼ିଙ୍କ ମଧ୍ୟରେ ସହରର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ଓ ଦୋକାନୀ ବି ସାମିଲ ଅଛନ୍ତି। କିଛି ଜୁଆଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବି ଜଣାପଡ଼ିଛି। ରାଜ୍ୟର 16 ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ଏନେଇ ଗୃହରେ ବିଜେପି ବିଧାୟକ ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କଟକରେ କାଠଯୋଡ଼ି, ଭୁବନେଶ୍ୱରରେ ଦୟାନଦୀ, ଗଙ୍ଗୁଆ ନାଳ, ଗୋପ ଭିଙ୍ଗାରପୁରର କୁଶଭଦ୍ରା, ରାଉରକେଲାର ବ୍ରାହ୍ମଣୀ ଓ ଗୁରାଡ଼ି ନାଳ ପ୍ରଦୂଷଣ ଥିବା ରିପୋର୍ଟ ହୋଇଛି। ଏହା ମୁଖ୍ୟତଃ ସହରାଞ୍ଚଳ ବର୍ଜ୍ୟ ଜଳ ନିଷ୍କାସନ, ନଦୀ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି। ଏସବୁ ଅବବାହିକାରେ ଜଳ ପ୍ରଦୂଷଣ ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସହରାଞ୍ଚଳ ଅଧିକାରୀମାନଙ୍କୁ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜିଲ୍ଲା ପ୍ରଶାସନ, ନଗର ଉନ୍ନୟନ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ଜଳ ଯୋଗାଣ ଓ ପରିମଳ ପରିଷଦକୁ ପଦକ୍ଷେପ ନେବାକୁ କୁହାଯାଇଛି। ନଦୀ ପ୍ରଭାବ ବୃଦ୍ଧି, ନଦୀ ସାମୁଖ୍ୟ ବିକାଶ, ଶୌଚାଳୟ ନିର୍ମାଣ, ବାହ୍ୟ ମଳମୂତ୍ର ରୋକିବାକୁ ପଦକ୍ଷେପ ନିଆଯାଉଥିବା ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜା ମହଲ ବେଆଇନ ପଥର ଖାଦାନ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ ସହ 163 ବିଏନ୍ଏସ୍ ଧାରା ଲାଗୁ କରାଯାଇଥିବା ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ବେଆଇନ ବାଲି ଏବଂ ପଥର ଉପରେ ରୋକ ଲଗାଇବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ପରେ ଆଜି ତତ୍ପର ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଖଣି ବିଭାଗ ଅତିରିକ୍ତ ଏସ୍ପି, ତହସିଲଦାର, ଜଙ୍ଗଲ ବିଭାଗ ସାମିଲ ଥିଲେ। କିପରି ଭାବରେ ପାହାଡ଼ ବଞ୍ଚିବ ଓ ମାଫିଆଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି ଜିଲ୍ଲାପାଳ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।